ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତିବେଶୀ ସୁଲଭ ମନୋଭାବ ଖୁବ୍ ମୂଲ୍ୟବାନ। ଏହି ମନୋଭାବ ରହିବା ମଧ୍ୟ ପ୍ରୟୋଜନ, କିନ୍ତୁ ଅନ୍ୟର ବ୍ୟକ୍ତିଗତ ଜୀବନରେ ଅନାବଶ୍ୟକ କୌତୂହଳ ସାମାଜିକ ଜୀବନକୁ ବିଷମୟ କରିଥାଏ। ତେବେ ଗୋପନୀୟତାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଗୋପନୀୟତା ଏହା ସମାଜ ପକ୍ଷରେ କେତେ ରହିବା ଉଚିତ ଏବଂ କେତେ ହିତକର?
ଦେଖନ୍ତୁ, ଗୋପନୀୟତା ସମାଜ ପାଇଁ ହିତକର ନିଶ୍ଚିତ ହିତକର, କିନ୍ତୁ ସବୁଥିରେ ଗୋଟେ ଆପେକ୍ଷିକ ଗୁଣ ଅଛି।
ଆଜ୍ଞା।
ଆପେକ୍ଷିକ ମାନେ ବୁଝୁଛନ୍ତି ନା, ତାକୁ ଆପଣ ନିର୍ଦ୍ଦିଷ୍ଟ ନିୟମ ବୋଲି ବୁଝନ୍ତୁ ନାହିଁ।
ହଁ।
ତାକୁ ସ୍ଥାନ କାଳ ପାତ୍ରରେ ମଧ୍ୟ ଏହାର ପରିବର୍ତ୍ତନ ଆବଶ୍ୟକତା ଅଛି।
ଆଜ୍ଞା।
ଆଚ୍ଛା ଦେଖନ୍ତୁ, ଆପଣଙ୍କ ପିଲାର ପାଠ ହେଉନି, ଆପଣଙ୍କ ଶ୍ୱଶୁର ଶାଶୁ କିମ୍ବା ବାପା ମା ପଚାରିଲେ କରିକିରି ପିଲା ପାଠ ହେଉନି, ଗୋପନୀୟ ରଖିବେ ନା କହିବେ?
ଆଜ୍ଞା, ସ୍ଥାନ କାଳ ପାତ୍ରରେ ତାହା ପରିବର୍ତ୍ତନ ହୁଏ।
ଆଉ ଗୋଟେ ଉଦାହରଣ ଦେଉଛି।
ଆଜ୍ଞା।
ଆପଣଙ୍କ ମାନେ ଦେହରେ ଗୋଟେ ରୋଗ ହେଇଛି, ଆପଣ ଠିକ୍ରେ ଖାଉନାହାନ୍ତି, ବୁଲୁନାହାନ୍ତି, ମାନେ ଯେମିତି ଯାହା ଜୀବନଚର୍ଯ୍ୟା କରିବା କଥା ଆପଣ କରୁନାହାନ୍ତି।
ଆଜ୍ଞା।
ଘର ଲୋକେ ପଚାରିବେ, କିରେ ତୋର କ'ଣ କିଛି ହେଇଛି କିରେ, କ'ଣ ପାଇଁ ଏମିତି ଗୋଟେ ହେଉଛୁ, ଖାଉନୁ ଠିକ୍ରେ, ଶୋଉନୁ ଠିକ୍ରେ, ଅମକେ ଠିକ୍ରେ।
ହୁଁ ହୁଁ ହୁଁ
ଆଚ୍ଛା, କ'ଣ ଗୋପନ ରଖିବେ ନା କହିବେ?
ହୁଁ ହୁଁ
ମୋ କଥାଟା ବୁଝନ୍ତୁ।
ହୁଁ
କେତେଟା ଜିନିଷ ଆମକୁ ପ୍ରକାଶ କରିବାର ଅଛି, କେତେଟା ଜିନିଷ ଆମକୁ ଗୋପନୀୟ ରଖିବ।
ହୁଁ
ଗୋପନୀୟ ନ ରଖିଲେ ସମାଜ ଚଳିବ ନାହିଁ।
ହୁଁ
ଆଉ ପ୍ରଭୁ ଦୟା କରିଛନ୍ତି ଗୋପନ କରିବା ପାଇଁ। ଆଉ ପ୍ରଭୁଙ୍କର ଗୋଟେ ବଡ଼ ଦୟା ବୁଝୁଛ ନା, ବହୁ ଜିନିଷ ଭୁଲି ଯାଆନ୍ତି। ଆଚ୍ଛା ମୁଁ ପଚାରୁଛି, ଆଜିର ଠିକ୍ 10 ଦିନ ପୂର୍ବରୁ ତୁମେ କି ଜଳଖିଆ ଖାଇଥିଲ?
ହୁଁ ହୁଁ ତ ମନେ ରହିବନି।
ଏଇଟା ଈଶ୍ୱରଙ୍କର ଦୟା ବୋଲି ବୁଝ, ଭୁଲିଯିବା।
ଆଜ୍ଞା ଆଜ୍ଞା।
ବହୁ ଜିନିଷ ଭୁଲି ଯାଇଛି, ବହୁ ଜିନିଷ ମୁଁ ଅଜଣାରେ ଭୁଲି ଯାଇଛି।
ହୁଁ। ଭୁଲିଯିବା ଏବଂ ଗୋପନ ରଖିବା ଏ ତ ପୁରା ସମ୍ପୂର୍ଣ୍ଣ ଅଲଗା ଅଲଗା ଜିନିଷ।
ଅଲଗା ଜିନିଷ।
ଆଜ୍ଞା।
ଗୋପନୀୟତା ରଖିବା ଯେଉଁ ଜିନିଷଟା, ମୋ କହିବା କଥା ହେଉଛି କ'ଣ, ଯେଉଁ ଜିନିଷ ଗୋପନୀୟ ରଖିଛନ୍ତି କାହିଁକି ରଖିଛନ୍ତି ନା, ତାକୁ ମଧ୍ୟ ଗୋପନ ରଖିଛନ୍ତି ବୋଲି ଭୁଲି ଯାଆନ୍ତୁ। ମୋ ଶବ୍ଦଟା ବୁଝୁଛନ୍ତି?
ହଁ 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 ହଁ।
ତା ଗୋପନ ରଖିଛନ୍ତି, ଚାରିଆଡ଼େ ବୁଲି ବୁଲି ମୁଁ ବା ୟା କଥା ଶୁଣିକି ଲୁଚେଇକି ରଖିଛି, ତାମାନେ ସେ କୌତୁହଳ ତାକୁ ରଖିଛୁ।
କହିବା ନାହିଁ। ହଁ ହଁ ହଁ। ତାକୁ ଆମେ ଭୁଲିଯିବା ଦରକାର ଯେ ଆମେ ତାକୁ ଗୋପନ ରଖିଛୁ। ହଁ।
ଶୁଣନ୍ତୁ, ଗୋପନୀୟତା ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ବୁଝନ୍ତୁ ଆପଣ।
ହୁଁ ହୁଁ ହୁଁ।
ଆଚ୍ଛା, ଗୋପନ କଥା ମଣିଷ କାହା ପାଖରେ କହେ?
ଯାହା ପାଖରେ ସେ ସବୁଠୁ ସହଜ।
ସବୁଠାରୁ ନିଜର ଲୋକ ଯିଏ।
ହଁ।
ଆଜ୍ଞା,
ଆଜ୍ଞା, ଏବଂ ସେତିକି ତାପରେ ତାର ବିଶ୍ୱାସ ରହିବା ମଧ୍ୟ।
ଆପଣ ଦୁଇ ଜଣ ଲୋକଙ୍କ ପାଖରେ ଗୋପନ କଥା କୁହନ୍ତି, ତୃତୀୟ ଲୋକ ପାଖରେ କହନ୍ତି ନାହିଁ ବୋଲି ଦୁଃଖରେ ଅଛନ୍ତି।
ହୁଁ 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 ହୁଁ।
ମୋ କଥା ବୁଝିପାରିଲେନି? ଆଚ୍ଛା, ଡାକ୍ତର ପାଖରେ ଗୋପନ କହନ୍ତି ନା?
ଡାକ୍ତର ପାଖରେ ଗୋପନ ରଖିପାରିବାନି ଆମେ, ସଠିକ ଇଲାଜ କେମିତି ହେବ ତାହେଲେ? ସଠିକ ଚିକିତ୍ସା।
ବାସ୍, ସଠିକ୍ ଔଷଧ ଖାଇବା ପାଇଁ କ'ଣ କରିବେ?
ହଁ।
ଆଚ୍ଛା, ଓକିଲ ପାଖରେ ଆପଣ,
ଗୋପନ ରଖିପାରିବାନି। ହଁ।
ମୁଁ ଜଣକୁ ଗାଳି, ଜଣକୁ ରାସ୍ତାରେ ଯାଉଥିଲି, ପିଟି ଦେନି, ସେ ପଡ଼ିଯାଇକି ଥାନାବାଲା ତାକୁ ଧରି ନେଇଛି।
ହୁଁ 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 ହୁଁ।
ଆପଣ ସତ କହିଲେ ସେ ଆପଣଙ୍କୁ ରକ୍ଷା କରିବ ନା?
ଆଜ୍ଞା ଆଜ୍ଞା। ହଁ।
ଏ ଦୁଇ ଜଣ ପାଖରେ ଆପଣ ସତ କହନ୍ତି, ଗୋଟେ ତୃତୀୟ ଲୋକ ପାଖରେ ସତ୍ୟ କୁହନ୍ତିନି ବୋଲି ଜୀବନ ନଷ୍ଟ ହେଉଛି।
ହୁଁ
ସେ ତୃତୀୟ ଲୋକ କିଏ ଜାଣିଛନ୍ତି? ଉପଯୁକ୍ତ ମାର୍ଗଦର୍ଶକ ସାଧୁ ସନ୍ଥ ବିଦ୍ୱାନଙ୍କୁ ନିଜ ଗୁରୁ ଭାବରେ ଆପଣ ମାନିନାହାନ୍ତି। ଯାହା ପାଖରେ ଜୀବନର ସତ୍ୟତା ଆପଣ ଗୋପନୀୟତା କହିନାହାନ୍ତି ବୋଲି ଆପଣ ସବୁବେଳେ ସେଠାରେ କଷ୍ଟ ପାଉଛନ୍ତି।
ହୁଁ।
ମୋ କଥା ବୁଝୁଛନ୍ତି?
ଆଜ୍ଞା।
ଯେତେବେଳେ ଆପଣ ଏକାନ୍ତରେ ବସି ଯାଉଛନ୍ତି, ସେ ଜିନିଷ ମନେ ପଡ଼ିଯାଉଛି।
ହୁଁ। ତେବେ ବ୍ୟକ୍ତିଙ୍କ ମାନେ ଆପଣଙ୍କ କହିବା କି ବ୍ୟକ୍ତିଗତ ଜୀବନକୁ ଲୋକଚକ୍ଷୁ ଅନ୍ତରାଳରେ ରହିବା ଉଚିତ କି?
ନାଇଁ, ଶୁଣନ୍ତୁ, ବ୍ୟକ୍ତିଗତ ଜୀବନରେ ଦୋଷ ତ୍ରୁଟି ଆସିବା ସ୍ୱାଭାବିକ।
ହୁଁ।
ଯେମିତି ଭଲଟା ପ୍ରକାଶ କରୁଛି, ଭୁଲଟା ମଧ୍ୟ କାହା ପାଖରେ ପ୍ରକାଶ କରିବି ନା? ଭୁଲଟା ପ୍ରକାଶ କଲେ କ'ଣ ଲାଭ ହୁଏ ଜାଣିଛନ୍ତି? ଆଉ ଦ୍ୱିତୀୟ ଥର ଭୁଲ କରିବାର ସତ୍ସାହସ କରିପାରନ୍ତିନି।
କିନ୍ତୁ ଯୋଉଟା ଗୋପନ ରହିବା କଥା ତାହା ତ ରହିବା ଉଚିତ ବୋଲି ଆମେ ମନେ କରିବା ସେଇଠି।
ନାଇଁ ନାଇଁ, ବ୍ୟକ୍ତିଗତ ଜୀବନରେ ଗୋପନୀୟତା କ'ଣ ଅଛି? ସାମାଜିକ ଜୀବନରେ ଗୋପନୀୟତା ଅଛି।
ହଁ।
ଆପଣଙ୍କର ବ୍ୟକ୍ତିଗତ କଥାକୁ ସମାଜରେ କହିବେ କି?
ହୁଁ।
କିନ୍ତୁ ବ୍ୟକ୍ତି ତ କେଉଁ ବ୍ୟକ୍ତି ପାଖରେ ଜଣକୁ କହିବ ନା ନାହିଁ?
ଆଜ୍ଞା।
କହିଦେଲେ କ'ଣ ଲାଭ ହୁଏ ଜାଣିଛନ୍ତି ଆପଣ?
ହୁଁ। ହାଲକା ଲାଗିବ,
ଯେମିତି ଚିକିତ୍ସକ ପାଖରେ ଗୋପନୀୟ କଥାଟା କହିଦେଲେ ଚିକିତ୍ସକ ଉପଯୁକ୍ତ ଔଷଧ ଦିଏ, ସେମିତି ଉପଯୁକ୍ତ ଜ୍ଞାନୀ ଗୁଣୀ ଲୋକ ପାଖରେ କହିଲେ ମୋର ମନ ଚଞ୍ଚଳ ହେଉଛି, ମୋର ଅନ୍ୟର ରୂପ ଦେଖିଲେ ଆକର୍ଷଣ ହେଇଯାଉଛି, ଅନ୍ୟର ଖାଦ୍ୟ ଦେଖିଲେ ଲୋଭ ହେଇଯାଉଛି, ଅନ୍ୟର ଧନ ଦେଖିଲେ ଚୋରି କରିବାର ଇଚ୍ଛା ହେଉଛି, କାହା ପାଖରେ ତ କହିବେ ନା।
ମନ ହାଲକା ହେଇଯିବ। ହୁଁ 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 ହୁଁ।
ଆଚ୍ଛା, ଏକକୁ ତ ଗୋପନ ରଖିବା ଉଚିତ, ମୁଁ ମାନୁଛି। ଏଗୁଡ଼ାକ ଚାରିଆଡ଼େ ବୁଲି ବୁଲି କହିବେ କି ମୋର ପରଧନ ଦେଖିଲେ ଲୋଭ ହେଉଛି, ପର ରୂପ ଦେଖିଲେ ଆକର୍ଷଣ ହେଉଛି, ଏକଥା କହିବେ କି?
କହିବାନି। ହଁ। ହୁଁ ହୁଁ। ନା ନା।
କିନ୍ତୁ କାହାରି ପାଖରେ ତ ଜଣଙ୍କର କହିବେ ନା।
ହୁଁ ହୁଁ
କାହାରି ପାଖରେ କହିଲେ କ'ଣ? ଆଚ୍ଛା, ଆପଣଙ୍କ ଦେହରେ ଜ୍ୱର ହେଇଛି, ଆପଣଙ୍କ ରାସ୍ତା ସାରା ବୁଲି କହିବେ କି?
ହୁଁ।
ଆପଣ ଡାକ୍ତର କହୁଛନ୍ତି ନା।
ଆଜ୍ଞା। ହୁଁ।
ସେମିତି ଆପଣଙ୍କ ଭିତରେ ଯେଉଁ ମାନସିକ ଚିନ୍ତନ ବ୍ୟତିକ୍ରମ ଅଛି, କୌଣସି ମାନସିକ ମାନେ ଡାକ୍ତର ପାଖରେ କହିବେ ନା।
ଆଜ୍ଞା।
ଏଇଠି ଗୋପନୀୟ ରଖନ୍ତୁ ନାହିଁ, କିନ୍ତୁ ସମାଜ ପାଇଁ ଗୋପନୀୟ ରଖନ୍ତୁ।
ହୁଁ ହୁଁ ହୁଁ।
କାହିଁକି ନା ଆପଣଙ୍କ ଦୁର୍ବଳତା ସମାଜ କାହିଁ ଜାଣିବ?
ନିଶ୍ଚିତ।
ପ୍ରଥମ କଥା।
ଆଜ୍ଞା।
ନମ୍ବର 2, ରାଷ୍ଟ୍ର ପାଇଁ ଗୋପନୀୟତା କେତେ ଆବଶ୍ୟକ ଜାଣିଛନ୍ତି? ଆପଣ ଜାଣିନାହାନ୍ତି।
ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଯଦି ପଚାରିବ, ଆମ ଭାରତରେ ଯେ ସୈନ୍ୟର ସୈନ୍ୟ ମାନେ ସେନାପତି, ତାଙ୍କୁ ପଚାରିବ ଆମ ଦେଶରେ କେତେଟା ଏଇ ବନ୍ଧୁକ ଅଛି, ଗୋଳା ବାରୁଦ କେତେ ଅଛି, ଏଇଟା ଗୋପନୀୟ ନା ସତ୍ୟ?
ତା ମଧ୍ୟ ଗୋପନୀୟ ରହିବା ଜରୁରୀ।
ଟଙ୍କା ଛପା ହେଉଥିବା ଲୋକଙ୍କ ପାଖରେ କେମିତି ଛପା ଯାଉଛି ସେ ନିୟମଟାକୁ ଆପଣଙ୍କୁ ବତେଇଦେବେ ନା କି? ଆରେ କେତେଟା ଜିନିଷ ଗୋପନୀୟ ଅଛି ବୋଲି ତ ବଞ୍ଚିଛୁ ଆମେ। ରାଷ୍ଟ୍ରର ଗୋଟେ ର ସଂସ୍ଥା, ଗୋଇନ୍ଦା ସଂସ୍ଥା, ଗୋଟେ ଭିଜିଲାନ୍ସ କାମ କରୁଛି, ସେମାନେ ଅନେକ ଜିନିଷ ଗୋପନ ରଖୁଛନ୍ତି। ଆଉ ଗୋପନୀୟତା ରଖିବା ପାଇଁ ଆପଣ ଦେଖିବେ ତାପରେ ଗୋଟେ ଫାଇଲ ଉପରେ ଲେଖାଥାଏ ଗୋପନୀୟ, ଏ ସମସ୍ତଙ୍କୁ ଜାଣିପାରିବେ ନାହିଁ, ଲେଖାଯାଏ ନା ନାହିଁ? ତାର ଅର୍ଥ କ'ଣ? ଜୀବନରେ ଅନେକ ଜିନିଷ ଗୋପନୀୟ, ତା ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ଗୋପନୀୟକୁ ତ ମଧ୍ୟ କେହି ଖୋଲିବେ ନା ନାହିଁ। ଆଜ୍ଞା, ଆଚ୍ଛା, ଏଇଟା ଅନ୍ୟମାନଙ୍କ ପାଇଁ ସିନା ଗୋପନୀୟ, ସେ କର୍ତ୍ତା ପାଇଁ କ'ଣ ଗୋପନୀୟ କି? ମୋ ଶବ୍ଦଟା ବୁଝୁଛନ୍ତି? ଆମେ ପତି ପତ୍ନୀ ଭିତରେ ଅନେକ ଜିନିଷ ଅନ୍ୟମାନଙ୍କ ପାଇଁ ଗୋପନୀୟ, କିନ୍ତୁ ଆମ ପାଇଁ ଗୋପନୀୟ କି?
ସେଇଠି ଗୋପନୀୟ ରହିଲେ ପୁଣି ଅସୁବିଧା ହେଇଯିବ,
ଅସୁବିଧା ହେବ, ସନ୍ଦେହ ସୃଷ୍ଟି ହେବ। ସେନ୍ତୁ ଅନେକ ଜିନିଷ ଗୋପନୀୟତାର ଆବଶ୍ୟକ। ସେ କହିଲେ ଆମକୁ କେତେଟା ଜିନିଷରେ ଗୋପନୀୟ ନ ରଖିଲେ ସମାଜରେ ଆମକୁ ଲୋକେ ନିନ୍ଦା କରିବେ, ଆମକୁ ଲୋକେ ମାନେ ଗୋଟେ କ'ଣ ଛୋଟ ନଜରରେ ଦେଖିବେ। ଅନେକ ଜିନିଷ ଆପଣ ଗୋପନୀୟ ରଖନ୍ତୁ। ମୋ ଭିତରେ ଦରିଦ୍ରତା ଥାଇପାରେ, ମୁଁ ଖାଇବାକୁ ନ ପାଇପାରିଥାଏ, କିନ୍ତୁ ବାହାରେ ମୁଁ ଦରିଦ୍ର ବୋଲି କାହିଁ ପ୍ରକାଶ କରିବି? ମୋ ଭିତରେ ମାନସିକ କଷ୍ଟ ବହୁତ ହେଇପାରେ, କିନ୍ତୁ ମୁଁ ଗୋଟେ ସଭାକୁ ଯାଉଛି, ଗୋଟେ ସମିତିକୁ ଯାଉଛି, ଗୋଟେ କଥାକୁ ଯାଉଛି, ସେଥିରେ ମୁଁ ପୂର୍ଣ୍ଣ ମନ ନେଇକି ଯିବି। ଧରନ୍ତୁ ମୋର ସ୍ତ୍ରୀ କି ମୋ ସ୍ୱାମୀ କି ମୋ ପୁଅ ଦେହ ଭଲ ନାହିଁ, କିନ୍ତୁ ମୋତେ ଗୋଟେ ସଭାକୁ ନିମନ୍ତ୍ରଣ ହେଇଛି, ମୁଁ ସେଠି ଏକଥା କହିବାର ଆବଶ୍ୟକତା ନାହିଁ। ସେଠି ମୁଁ ଜେଜୁଜାଲି ଯେମିତି କହିବା କଥା କହିବି। କାହିଁକି ନା ଏଇସବୁ ଜିନିଷକୁ ମୋତେ ସ୍ଥାନକାଳ ପାତ୍ରରେ ଚିନ୍ତନ କରିବ। ଆଉ ଗୋଟେ କଥା ଦେଖନ୍ତୁ, ଯେହେତୁ ଆପଣଙ୍କର ଟଙ୍କା ଚୋରି ହେଇଛି, ସମସ୍ତେ ମାନେ ଗାଁ ସାରା ବୁଲି ବୁଲି କହିବେ,
ଆମେ ପୋଲିସ କମ୍ପ୍ଲେନ୍ ଦେବା,
ପୋଲିସ ପାଖରେ କହିବେ। ଆଚ୍ଛା, ଆପଣ ଗାଁରେ କହିଲେ କ'ଣ କ୍ଷତି ହେବ ଜାଣିଛନ୍ତି? ଲୋକ କହିବେ ସବୁଦିନ ଦେଖି ହେଉଥିଲା ମୋର କିଛି ନାହିଁ ବୋଲି ପଇସା ଚୋରି ହେଲା, ପଇସା କେଉଁଠୁ ଆଇଲା, କହିବେ ନା ଲୋକ। ଦ୍ୱିତୀୟତଃ, ଆଉ ଦିନେ ତା ପରଦିନ ଯେତେବେଳେ ଆପଣ ଯାଇ କାହା ପାଖରେ ନିଜର ଆର୍ଥିକ କଷ୍ଟ ପ୍ରକାଶ କରିବେ, ଲୋକେ ବିଶ୍ୱାସ କରିବେ? ମୋ କଥାରେ ବୁଝ, ସମସ୍ତ ପାଖରେ କହିବା ଦରକାର ମୋର ପଇସା ଚୋରି ହେଲା କି କ'ଣ ଗୋଟେ ଅନ୍ୟ ମନସ୍କ ହେଲା, ମୁଁ ଥାନାରେ କହିବି। ମାନେ ଆଉ ତାପରେ ଗୋଟେ ଗୃହ ଛିଦ୍ର, ଘରର ଛିଦ୍ର କଥାଟା କହିବେ କି?
କେବେ କହିବା କଥା ନୁହେଁ। ଆଜ୍ଞା।
ମୋର ସ୍ତ୍ରୀ ସହିତ ପଡୁନି, ସ୍ୱାମୀ ସହିତ।
ପଣ୍ଡିତଜୀ, ଏଇ କଥାର ଗୋଟେ କଥା ମନରେ ଆସୁଛି ଯେ ଯେତେବେଳେ କୌଣସି ଗୋଟେ ଚର୍ଚ୍ଚାର ଆରମ୍ଭ ହୁଏ ବା ଆଲୋଚନା, କିଛି ଜଣ ବ୍ୟକ୍ତି ମିଶିକି ଆଲୋଚନା କରନ୍ତି, ସେଇ ଆଲୋଚନା ପୁଣି ପରବର୍ତ୍ତୀ ରୂପରେ ଅନ୍ୟ ଜଣଙ୍କ ବ୍ୟକ୍ତିଗତ ବିଷୟ ନେଇକି ଆଲୋଚନା ଆରମ୍ଭ କରିଦେଇଥାନ୍ତି, ଏହା କେତେ ଦୂର ଗ୍ରହଣୀୟ?
ନା, ମୋ କଥା ଶୁଣନ୍ତୁ, ଆମେ ଅନ୍ୟମାନଙ୍କ ସମ୍ପର୍କରେ ଆଲୋଚନା କରିବାର କିଛି ଅଧିକାର ନାହିଁ, କିନ୍ତୁ ତା ପାଖରେ ଆଲୋଚନା କରିବାର ଅଧିକାର ସୃଷ୍ଟି କରିବା ଦରକାର। ମୋ ଶବ୍ଦଟା ବୁଝିପାରୁନ? ଅନ୍ୟ ଜଣଙ୍କ ସମ୍ପର୍କରେ ଆଉ ଜଣଙ୍କ ପାଖରେ ଆଲୋଚନା କରିବାର କୌଣସି ଅଧିକାର ନାହିଁ, କିନ୍ତୁ ତମ ଜିନିଷ ତମ ପାଖରେ କହିବାର ଅଧିକାର ସୃଷ୍ଟି କରିବା ଦରକାର। ମାନେ ତମେ ମୋତେ ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ବିଦ୍ୱାନ ମାନିଲେ ତ ମୁଁ ତମକୁ କହିବି। ତମେ ଯେତେବେଳେ କହିବ ପଣ୍ଡିତଜୀ ମୋ ଜୀବନରେ ମୋ ମନଟା କାହିଁ ଠିକ୍ ହେଉନି, ମୋତେ ଟିକେ କ'ଣ ବାଟ କୁହନ୍ତୁ, ମୁଁ କହିବି ମା ଦେଖ ଏଇ କାମ କରନା, ଏଇ କାମ କଲେ ତୁମ ମନ ଠିକ୍ ହେବ, ଜୀବନଟା ସରଳ ହେଇଯିବ, ତୁମ ପିଲା ଛୁଆଙ୍କ କଥା ଠିକ୍ରେ ବୁଝିପାରିବ, ସ୍ୱାମୀ କଥା ଠିକ୍ରେ ବୁଝିପାରିବ, ଶ୍ୱଶୁର ଶାଶୁ କଥା ଠିକ୍ରେ ବୁଝିପାରିବ, ତୁମ ଜୀବନଟା ଗୋଟେ ସୁନ୍ଦର ଭାବରେ କଟିଯିବ। ବୁଝିଲେ କି? କିନ୍ତୁ ତମ ପାଖରେ କହିବାର ଅଧିକାର ପାଇଲେ ତ କହିବି ମୁଁ। ଆମେ ଅନ୍ୟ ସମ୍ପର୍କରେ ବାହାରେ କହିବାନି, କାହିଁକିନା ବାହାରେ କହିଲେ କ'ଣ ଲାଭ? ଏଥିରେ ଦୁଇଟା କ୍ଷତି ହୁଏ, ମୋର କହିବାର ଶକ୍ତି ନଷ୍ଟ ହୁଏ, ଦ୍ୱିତୀୟତଃ ଅନ୍ୟ ଯିଏ ଜଣେ ଶୁଣୁଛି ସେ ସମାଲୋଚନା କରିବାର ଖୋରାକ ପାଇଯାଏ। ସେ କ'ଣ ସମାଲୋଚନା କରି ଜାଣିଛନ୍ତି ନା? ଯାହା ସମ୍ବନ୍ଧରେ ଆଲୋଚନା କରୁଛ ତାକୁ ବି ସମାଲୋଚନା କରିବ। ତମକୁ କ'ଣ କହିବେ ଜାଣିଛ ନା? ପର କଥା ନ କହିନେ ୟାର ତ ଭାତ ହଜମ ହେଉନି। ଆଉ ମୋ କଥା ବୁଝୁଛ ନା? କେବେ କାହାରି ନିନ୍ଦା ଅନ୍ୟମାନଙ୍କ ପାଖରେ କରନ୍ତୁ ନିନ୍ଦା କଲେ କ'ଣ ହବ ନା, ଆମେ ବ୍ୟକ୍ତିର ଉନ୍ନତି କରୁନାହାନ୍ତି, ଅବନତି ଚାହୁଁଛନ୍ତି।
କରିବା କଥା ନୁହେଁ। ଆଜ୍ଞା। ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେତେବେଳେ କୌଣସି ଜାଗାରେ ଆମେ କିଛି ଜଣ ମିଶିକି ଚର୍ଚ୍ଚା ଆରମ୍ଭ କରୁଛୁ, ତେବେ ଆମେ ଅନ୍ୟର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସେଠି ଚର୍ଚ୍ଚା ଯେଉଁ କରୁଛୁ ତାହା କେତେ କ୍ଷତିକାରକ ହୋଇଥାଏ?
କେତେ କ୍ଷତିକାରକ କେବେ ଆପଣ ଅନ୍ୟମାନଙ୍କ ସମ୍ପର୍କରେ ଆଲୋଚନା କରିବେ?
ହୋଇଥାଏ? ଆଜ୍ଞା।
ଯିଏ ଆପଣଙ୍କୁ ନିବେଦନ କରିବ ତା ଆପଣ ଆଲୋଚନା କରିବେ। ହଁ, ହୁଏ ଗାଁରେ ଯେତେବେଳେ ଆପଣଙ୍କର ମାନେ ଗୋଟେ ପଞ୍ଚାୟତ ବସିଥାଏ, ଅନ୍ୟମାନଙ୍କ ସମ୍ପର୍କରେ ଆଲୋଚନା ହୁଏ, ମାନେ ଅନ୍ୟମାନଙ୍କ ନୁହେଁ, ଯେଉଁ ଦୁଇ ପକ୍ଷ ଆପଣଙ୍କୁ ଅନୁରୋଧ କରିଥାନ୍ତି, ଆଜ୍ଞା ଆମ ଦୁଇ ଭାଇଙ୍କର ପଡ଼ୁନି, ଏମିତି ଜମିବାଡ଼ି ଚାଲିଛି, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ସେ ଆପଣଙ୍କୁ ଅନୁରୋଧ କଲେ ବି ଆଲୋଚନା କରିବେ ନା ଖାଲି ଆଲୋଚନା କରିବେ? ଆଚ୍ଛା, ଅନୁରୋଧ ଯେଉଁ ସମ୍ବନ୍ଧରେ କରିଛନ୍ତି ଆଲୋଚନା କରିବେ ନା ତା ଅନ୍ୟ କଥା ଆଲୋଚନା?
ଅନ୍ୟ କଥା ଆଲୋଚନା ମଧ୍ୟ ଉଚିତ।
ଆପଣଙ୍କୁ ଜମିବାଡ଼ି ଅନୁରୋଧ କରିଛନ୍ତି, ଆପଣ ପଚାରିବେ ତା ଝିଅ କାହିଁ ତୁ ବାହା ହେଇଥିଲୁ, ସେ ତା ବାପା ଖରାପ, ତୁ କାହିଁ ସେ, ୟା ଥରେ ଆଲୋଚନା କରିବା ଆବଶ୍ୟକ। ମୋ କଥା ଅନ୍ୟମାନଙ୍କ ପାଖରେ ମୁଁ କହିଲି କେଉଁ କ୍ଷେତ୍ରରେ ମଧ୍ୟ ଅନ୍ୟ ସମ୍ପର୍କରେ କିଛି ଆଲୋଚନା କରନ୍ତୁ କାହିଁକି ନା, ଅନ୍ୟମାନଙ୍କ ସମ୍ପର୍କରେ ଆଲୋଚନା ତା ପାଖରେ କରିବା ଦରକାର, କଲେ କିଛି ଲାଭ ହେବ।
ଗ୍ରହଣୀୟ ନୁହେଁ। ଆଜ୍ଞା।
ମନେ କରାଯାଉ ମୁଁ ଯାହା ସମ୍ପର୍କରେ ଆଲୋଚନା କରୁଛି ତା ଘରେ ରହି ତାକୁ ଆଲୋଚନା କଲେ, ତାକୁ ବିରୁଦ୍ଧରେ କହିଲେ କିଛି ଲାଭ ହେବ ନା ରାସ୍ତାରେ ଘାଟରେ ଘରେ ବସି ଆଲୋଚନା କଲେ ହେବ? ଆପଣ ଦେଖୁଛନ୍ତି ନା, ବହୁ ଲୋକଙ୍କର କଳିକଜିଆ କେମିତି ହୁଏ ଜାଣିଛନ୍ତି ନା? ଘରେ ସ୍ୱାମୀ ସ୍ତ୍ରୀ ବିବାଦ, ଭାଇ ଭାଇ ବିବାଦ କେମିତି ହୁଏ, ଶାଶୁ ବୋହୂ ବିବାଦ। ଜଣେ
ତା କଥା ଅନ୍ୟ ଜାଗାରେ ଅନ୍ୟ ଆଗରେ କହି
ନାଇଁ ନାଇଁ, ଆଉ ଗୋଟେ ବଡ଼ କଥା ବୁଝନ୍ତି, ଖାଲି ଅଯଥା ପର କଥାରେ।
ହଁ, ପରଚର୍ଚ୍ଚା।
ତା ପୁଅର ବୟସ 25 ବର୍ଷ, ଶାଶୁ କହିବ 25 ବର୍ଷ ତୁ ବେଶୀ ଦେଖିଛୁ, ଆଉ ତୁ ଏବେ ଆଇଲୁ, ତୁ 25 ବର୍ଷ, ତା ପୁଅର ବୟସ 30 ବର୍ଷ ହେଲାଣି। ସେଠୁ ବୋଉ କହିବ ତା ମା ପା କାଲି କହୁଥିଲା 25 ବର୍ଷ ବୋଲି। ଛୋଟିଆ ଛୋଟିଆ କଥାରେ ଆରମ୍ଭ ହେଲା। ହଉ ହଁ, ଶାଶୁ ବୋଉ କହୁଥିଲା, ଆଚ୍ଛା ତା ପୁଅର ବୟସ କି 25 କି 30, ତମର କ'ଣ ହେଲା?
ଆମର କିଛି ଆଲୋଚନାର ବିଷୟବସ୍ତୁ
ଏ ହେଉଛି ଅନ୍ୟମାନଙ୍କ କଥା ଦ୍ୱାରା ନିଜର ଶାନ୍ତ ପରିବେଶକୁ ନଷ୍ଟ କରିବା।
ନଷ୍ଟ କରିବା, ଆଜ୍ଞା।
ପ୍ରଥମେ ବୁଝନ୍ତୁ, ମୁଁ ଅନ୍ୟର ଆଲୋଚନା କରିବି ନାହିଁ ଏ ନିଷ୍ପତ୍ତି କରିଦେଲେ ଯିଏ ଆଲୋଚନା କରିବ ହାତ ଯୋଡ଼ିବ। ଦେଖ ଭାଇ, ଯଦି ଆଲୋଚନା କରିବାର ଅଛି ଚାଲ ତା ଘରକୁ ଯିବା, ତା ଘରେ ଜଳଖିଆ ଖାଇବା, ତା ଘରେ ପାନ ଖାଇବା, ତାରି ମୁହଁରେ କହିବା।
ତେବେ ପଣ୍ଡିତଜୀ, ଆଉ ଗୋଟେ କଥା ହେଲା, ଯୋଉଠି ଆମର କୌଣସି ଯୋଉ ଜାଗାକୁ ଆମର କୌଣସି କାମ ନାହିଁ ବା କୋଉଠି ସେଠି କିଛି ପ୍ରୟୋଜନ ନାହିଁ, ସେଇଠିକୁ ଯିବା ବା ଅନ୍ୟର କଥାରେ ଅଗ୍ରାଧିକାର ଦେବା ବା ପ୍ରବେଶ କରିବା, ତାହା ମଧ୍ୟ ଗୋପନୀୟତାର ବାହାରେ ବା ଗୋପନୀୟ ସେଟା ରହିବା ଉଚିତ। ସେଠି ଗୋଟେ ଆମର ନିଜର ସ୍ୱାଧୀନତା ଭଙ୍ଗ ଆଜ୍ଞା।
ନିଶ୍ଚିତ। ଶୁଣନ୍ତୁ, ଆପଣ ଘରକୁ ଗଲେ, ଆପଣଙ୍କ ଘରେ ମୁଁ ଯିବି, କବାଟଟା ଖୋଲିଦେବି ନା ବାଡ଼େଇକି ଡାକିବି?
ଆଜ୍ଞା ଆଜ୍ଞା ହୁଁ ହୁଁ ବାଡ଼େଇକି ଡାକିବା।
କ'ଣ କରିବି? ସେଥିପାଇଁ ଲୋକେ ବର୍ତ୍ତମାନ କଲିଂ ବେଲ୍ ରଖିଲେଣି, ସେଟା ଅଲଗା କଥା। କଲିଂ ବେଲ୍ ଆବଶ୍ୟକତା ଆଗରୁ ନଥିଲା। ଆଗରୁ ଲୋକେ କ'ଣ କରୁଥିଲେ? ଯାଉଥିଲେ, ଦୁଆର ମୁହଁରେ ପଚାରୁଥିଲେ, ଲୋକ ବସୁଥିଲେ, ଅମକେ ଲୋକ ଅଛି ନା ସେ ଲୋକ ଅଛି ନା, ଘରେ ଯାଉଥିଲେ। ଯଦି ବି ଆପଣ ରାତି ମାନେ ଅଧିକ ରାତିରେ ଯାଉଥିଲେ, ଲୋକ ଶୋଇଥିଲେ, ତା କବାଟ ବାଡ଼ଉଥିଲେ, କବାଟ କହୁଥିଲେ, ଡାକୁଥିଲେ। କେବଳ କବାଟ ବାଡ଼େଇଲେ ନୁହେଁ, ଡାକୁଥିଲେ ଆପଣ ବଡ଼ ପାଟିରେ। ଲୋକଟା ଶବ୍ଦ ଦ୍ୱାରା ଜାଣୁଥିଲା ଯେ କିଏ ଲୋକ ଆସିଛି ବୋଲି। ଜାଣିଛନ୍ତି, ସେ ଘର ଭିତରେ ଥାଇ ଜାଣିନବ ଇଏ ଦାମ କହୁଛି କି ରାମ କହୁଛି କି ଶ୍ୟାମ କହୁଛି। କେମିତି ବୁଝିଲା? ଶବ୍ଦରୁ ବୁଝିଲା। ବିଶ୍ୱାସ ହେଲେ କବାଟ ଖୋଲିବ, ଅବିଶ୍ୱାସ ହେଲେ କବାଟ ଖୋଲିବ।
ସେହିପରି ଅନ୍ୟର କଥାରେ ଅଗ୍ରାଧିକାର ଦେଇକି ବା ଯୋଉ ପ୍ରବେଶ କରିବା କଥା, କିଛି ଯୋଉଠି ଆମର କାମ ନାହିଁ ଆମେ ସେଇଠି କିଛି କହିକି ଆମର ସେଇଟା ବି ମଧ୍ୟ ଆମେ ଉଚିତ କି ଆମର?
ଦେଖନ୍ତୁ, ମୋ କଥା ଶୁଣ, ଅନ୍ୟମାନଙ୍କର କଥାରେ ମୁଣ୍ଡ ଖେଳିବାର ଆମର ଆବଶ୍ୟକତା କ'ଣ? ସେ ମୋତେ କହିଲେ ମୁଁ ଆସିବି ନା ମୁଁ ଖାଲି ଯିବି?
ହଁ, ସେଇଟା ଆଜ୍ଞା।
ମୁଁ ଅଯଥା କାହିଁକି ଯିବି? ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ବସରେ ପାଟିମୁଣ୍ଡ କରି ଯାଉଥିବେ, ଟ୍ରେନରେ ଅଯଥା ପାଟିମୁଣ୍ଡ କରୁଥିବେ। ମାନେ ଗୋଟେ ଆଲୋଚନା ଚାଲୁଥିବ, ତା ଭିତରେ ମୁଣ୍ଡକୁ ପୁରେଇ ଦୁଇ ଜଣ ପାଟିମୁଣ୍ଡ ଲାଗି ଶେଷ ଭିତରେ ଆବଶ୍ୟକତା ନାହିଁ। ଜଣେ ଯଦି ତମକୁ ତୃତୀୟ କଥାରେ ପଚାରିଲା, କହିଲା ଭାଇ ଏଥିରେ କ'ଣ କରିବା, ଆପଣ ସମସ୍ୟାର ସମାଧାନ କହିବେ। ଦେଖନ୍ତୁ, ମୋର କହିବା କଥା ସବୁବେଳେ ଗୋପନୀୟତା ଜିନିଷଟାକୁ ଗୋଟେ ଆପେକ୍ଷିକ ଶବ୍ଦ ବୋଲି। ଆପେକ୍ଷିକ ମାନେ ବୁଝୁଛନ୍ତି, କେଉଁଠି କରିବି କେଉଁଠି କରିବିନି।
ଏବଂ କିଛି ଜଣଙ୍କ ପ୍ରକୃତି ମଧ୍ୟ ଥାଏ ଯେ ଅନ୍ୟମାନଙ୍କ ଦ୍ୱାର ବା ଝରକା ଦେଇକି କାନେଇବା ବା ଉଙ୍କି ମାରିବା, ସେ ମଧ୍ୟ ଗୋପନୀୟତାର ବାଧା ସୃଷ୍ଟି କରିଥାଏ ଆଜ୍ଞା।
ନାଇଁ, ହଁ, ଅଛି, ଅଛି। ଦେଖନ୍ତୁ, ମୋ କଥାଟା ହେଉଛି ଏମିତି ବହୁତ ଆପଣ ଗୁରୁଜନମାନଙ୍କ ପାଖରେ ବି ଅଛି।
ଆଜ୍ଞା ଆଜ୍ଞା
ପୁଅ ବୋହୂ କ'ଣ କଥାବାର୍ତ୍ତା ହେଉଛି, ମା ଯଦି ଶୁଣିବ,
କାନେଇବା, ହଁ।
ଏହାଦ୍ୱାରା ମାନେ ଅନ୍ୟମାନଙ୍କର ମାନେ ଯେଉଁଟା ତାଙ୍କର ଶକ୍ତି ସାମର୍ଥ୍ୟ ଭିତରେ ଆମେ ସେଥିରେ ମାନେ ପ୍ରବେଶ କରୁଛେ, ସମ୍ପୂର୍ଣ୍ଣ ଅନୁଚିତ ଏଗୁଡ଼ା। ମୋର କଥା ହେଉଛି ମୋର ଶକ୍ତି ସାମର୍ଥ୍ୟ ନାହିଁ ବୋଧେ ମୁଁ ଲୁଚିକି ଶୁଣୁଛି। ମୋର ଶକ୍ତି ସାମର୍ଥ୍ୟ ଥିଲେ କାଲି ସକାଳେ ମୋ ପୁଅ ମୋ ବୋହୂ ଯେତେବେଳେ କହିବ ମୋ ଶକ୍ତି ମୋ ସାମର୍ଥ୍ୟ, କାହିଁକି ନା ମୋ ପୁଅ ପାଇଁ କାମ କରିଛି, ମୋ ପାଇଁ କାମ କରିଛି, ମୁଁ ତା ମୁହଁରେ କହିବି, ଦେଖ ବାପା ଏ କଥା ମୁଁ ଗ୍ରହଣ କରିପାରୁନି, ତୋତେ ଇଚ୍ଛା ହେଲେ ଗ୍ରହଣ କର, ଇଚ୍ଛା ନହେଲେ ଗ୍ରହଣ କର। ଏଗୁଡ଼ାକ ଅତ୍ୟନ୍ତ ନିମ୍ନ ଧରଣର କଥା। ଅନ୍ୟମାନଙ୍କର କଥାକୁ ଗୋପନରେ ଶୁଣିବା, କାନେଇବା, ପର କଥାରେ ମୁଣ୍ଡ ଖେଳେଇବା ଏବଂ ଅନ୍ୟର ଜୀବନଚର୍ଯ୍ୟା ଭିତରେ ପ୍ରବେଶ କରିବା।
ପ୍ରବେଶ କରିବା।
ସେଥିପାଇଁ କୁହାଯାଇଛି ଅନାହୁତ ପ୍ରବିଶତି, ବିନା ଡାକରାରେ ଯେ ପଶିଯାଏ, ପଶେ।
ପ୍ରବେଶ କରେ।
ଅପୃଷ୍ଟ ବହୁ ଭାସତେ, କଥା ପଚାରିଥିବନି ମେଞ୍ଚେ ବୁଝଉଥିବେ, ଅବିଶ୍ୱସ୍ତେ ବିଶ୍ୱସିତି, ଯେ ବିଶ୍ୱାସର ଯୋଗ୍ୟ ନୁହେଁ ତାକୁ ବିଶ୍ୱାସ କରିବା, ସେ ହେଉଛି ମୂଢ଼ଚେତା ନରାଧମ।
କଥା କହିଥିବା, ଆଜ୍ଞା। କରିବା।
ତାକୁ ଶାସ୍ତ୍ର କହିଛି ଏଟା ଅଧମଟା, ଏଟା ତାକୁ ମାନେ ଗୁରୁତ୍ୱ। ମୋ କଥାରେ ମୋର କ'ଣ ଦରକାର, ମୁଁ ମୋ କଥା ବୁଝିପାରୁନି।
ସେହିପରି ପଣ୍ଡିତଜୀ, ଆଉ ଗୋଟେ କଥା ଅଛି, ଯେମିତିକି ଆମେ କାହାର ଗୋପନ କିଛି କାଗଜପତ୍ର ରହିଲା ବା ଚିଠି, ତାକୁ ପଢ଼ିବା, ବା ଆଜିକାଲି ଯେମିତି ଫୋନ୍ ହେଲା, ଫୋନ୍ରେ ଫୋନ୍ ଦେଖିବା, ବା ଏଇ ଯେଉଁ କୌତୂହଳ ଥାଏ ମେସେଜ ପଢ଼ିବା, ଏହା ମଧ୍ୟ ରହିଥାଏ
ଏଟା ଗୋଟେ ରୋଗ, ଏଟା କୌତୂହଳ ନୁହେଁ, ଗୋଟେ ରୋଗ ସେ। ଏଟା ସନ୍ଦେହ ରୋଗ।
ସ୍ୱାଧୀନତାର ଏହା ମଧ୍ୟ ଭଙ୍ଗ କରିଥାଏ ନିଜର ସ୍ୱାଧୀନତା।
ମୁଁ କହିଲି ଆପଣଙ୍କୁ, ଏଟା ସନ୍ଦେହ ରୋଗ, ସନ୍ଦେହ ରୋଗ। ସ୍ତ୍ରୀ କାହା ସାଙ୍ଗରେ କଥାବାର୍ତ୍ତା କରୁଛି, କାହା ସାଙ୍ଗରେ କଥାବାର୍ତ୍ତା? ଜୀବନଟାରେ ତମେ ଏତେ ଦିନ ପର୍ଯ୍ୟନ୍ତ ଗଲଣି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଟା ପରସ୍ପର, ତା ସ୍ତ୍ରୀ ସ୍ୱାମୀକୁ ବୁଝିଲାଣି, ସ୍ୱାମୀ ସ୍ତ୍ରୀକୁ ବୁଝିଲାଣି। ମୋ କଥା ବୁଝୁନି। ସେ ଫୋନ୍ କରୁଥିବ କରୁଥିବ, ତାର କ'ଣ ସାଙ୍ଗସାଥି କେହି ନାହାନ୍ତି? ସେ ତମକୁ ପଚାରି ସାଙ୍ଗ କରିବ, ଫୋନ୍ କରିବ। ତୁମେ ଯେତେବେଳେ ତମକୁ ଫୋନ୍ କରୁଛ କେତେଟା ସାଙ୍ଗସାଥିକୁ ପଚାରୁଛ? ସେଭଳିଆ ଝିଅଟେ କଥାବାର୍ତ୍ତା, ଝିଅ କଲେଜରେ ପାଠ ପଢୁଛି, ସେ କେଉଁ ସାଙ୍ଗସାଥିରେ କଥାବାର୍ତ୍ତା ହଉ, କ'ଣ ହେଲା, ତାକୁ ଫ୍ରି ଛାଡ଼ିଦିଅ। ଆପଣ ଜାଣିଛନ୍ତି ହାତଟା ମୁଠା ରଖିଲେ ବହୁ ଲୋକ ପଚାରିବେ, କ'ଣ ଧରିଛୁ କି, କ'ଣ ଧରିଛୁ କି, ଖୋଲା ସରିଲା ନା। ମୋ କହିବା କଥା, ପିଲାଟା ମୁକ୍ତ କରିଦିଅନ୍ତୁ ଜିନିଷଟାକୁ, ପିଲାଟାକୁ ବୁଝି, ଝିଅକୁ ବୁଝେଇ ଦିଅନ୍ତୁ, ମା ଦେଖ, ଆମ ପରିବାରର ନିୟମ ହେଉଛି ଗୃହସ୍ଥ ଜୀବନ ପାଇଁ, ସଂସାର କରିବା ପାଇଁ ତୁ ନିଷ୍ପତ୍ତି ନେଇପାରିବୁ ନା। ଆମ ପରିବାର ନିଷ୍ପତ୍ତି, ଆମ ପରିବାରର ଏଇଟା ନିଷ୍ପତ୍ତି। ତୁ ପାଠ ପଢ଼ିବାରେ ନିଷ୍ପତ୍ତି ନେଇପାରିବୁ, ସାଇନ୍ସ ପଢ଼ିବୁ କି ଆର୍ଟ୍ସ ପଢ଼ିବୁ କି କମର୍ସ ପଢ଼ିବୁ। ମୋ କଥାଟା ବୁଝନ୍ତୁ। ବସ୍ତ୍ର ପିନ୍ଧିବାରେ ହୁଏତ ତୋତେ ଆମେ ବେଳେ ବୋଧେ ପଚାରିପାରୁ, ତୋତେ ହଳଦିଆ ଭଲ ଲାଗିବ ନା ଲାଲ ଭଲ ଲାଗିବ ନା କମଜୋରି, କିନ୍ତୁ ଜୀବନ ଗଠନ ପାଇଁ ତୁ ନିଷ୍ପତ୍ତି ନେଇପାରିବୁନି। ଏଇଟା ଆମ ପରିବାରର ସଂଜ୍ଞା। ମୋ ଶବ୍ଦଟା ବୁଝନ୍ତୁ, ମାନେ ବିବାହ କରିବା ପାଇଁ।
କିନ୍ତୁ ପଣ୍ଡିତଜୀ, ଯୁବପିଢ଼ିଙ୍କ ମଧ୍ୟରେ ଦେଖାଯାଉଛି କି ସେମାନେ ଯେଉଁ ଜିନିଷକୁ ଗୋପନୀୟ ରଖିବାକୁ ଚାହୁଁଛନ୍ତି ତାହା କ'ଣ ଠିକ୍ କି? ସେଇଟା ସେମାନେ ଗୋପନୀୟ ରଖିବା ଉଚିତ କି?
ନାଇଁ, ମୋ କଥାଟା ବୁଝୁନାହାନ୍ତି, ମୋ କଥାଟା ବୁଝିପାରୁନାହାନ୍ତି ଆପଣ।
ସେମାନେ କହିବାକୁ ଚାହୁଁନାହାନ୍ତି ବା ନିଜ ଭିତରେ ରଖିବାକୁ ଚାହୁଁଛନ୍ତି, ପିତାମାତାଙ୍କ ସହିତ ସେୟାର କରିବାକୁ ଚାହୁଁନାହାନ୍ତି।
ମୁଁ ସେଇ କଥାଟା କହୁଥିଲି। ମୁଁ ସେଇ କଥାଟା କହୁଥିଲି। ଆଚ୍ଛା, ଝିଅଟାକୁ ଆମେ କହିବା, ଦେଖ ତୁ ସବୁ କରିପାରିବୁ, ତ ଜୀବନ ଗଠନର କଥା ନିଷ୍ପତ୍ତି ତୁ ନେଇପାରିବୁନି, ଆମକୁ ନେବାକୁ ପଡ଼ିବ। ହଁ, ତୁ ପରାମର୍ଶ ଦେବୁ, ସେଥିରେ ଆମେ ରାଜି। ସେ କ'ଣ ବୁଝିବ ଯେ ମୁଁ ଯଦି ଜୀବନ ଗଠନ କରିବା ପାଇଁ କୌଣସି ଲୋକକୁ ଚଏସ୍ କରିବାର କ୍ଷମତା ମୋର ନାହିଁ, ମୋ ବାପା ମାଆଙ୍କର ଅଛି, ମୁଁ ଅଯଥା ଏଭଳି ନଗ୍ନ ସମ୍ବନ୍ଧ ତିଆରି କରିବି କାହିଁକି? ସଚେତନ ହେବ ନା ନାହିଁ? ଆମେ କ'ଣ କରୁଛୁ, ପିଲାକୁ ବୁଝେଇବାକୁ ସମୟ ନାହିଁ ଆମ ପାଖରେ। ପିଲାକୁ କଲେଜ ଛାଡ଼ିଦେଲୁ କିନ୍ତୁ ବୁଝେଇ ପାରିଲୁ, ମୋ ଶବ୍ଦଟା ବୁଝନ୍ତୁ। ପିଲାକୁ ବସ୍ତ୍ର ଦୋକାନକୁ ପଠେଇଦେଲୁ, ଚଏସ୍ କରିବାର ଜ୍ଞାନ ଦେଇନୁ। ପିଲାକୁ ଖାଇବା ଦୋକାନକୁ ପଠେଇଦେଲୁ, କ'ଣ ଖାଇବୁ କ'ଣ ନ ଖାଇବୁ ସେ କଥା ବୁଝେଇ ନାହାନ୍ତି, ଭୁଲ ଖାଇଦେବ ନା ନାହିଁ? ପିଲାକୁ କଲେଜ ଛାଡ଼ିବା ପୂର୍ବରୁ ତା ଭିତରେ କିଛି ଜ୍ଞାନ ଦିଅନ୍ତୁ, ଯାହା କୁହନ୍ତି ନଲେଜ ଦିଅନ୍ତୁ। କଲେଜ ପୂର୍ବରୁ ନଲେଜ ଦିଅନ୍ତୁ ତା କାହିଁକି ନା କ'ଣ କରିବୁ କ'ଣ ନ କରିବୁ। ଶବ୍ଦଟା ବୁଝନ୍ତୁ। ଏକଥା ଦେଇଦେଲେ ଗୋପନୀୟ ସେ କାହିଁକି ରଖୁଛି? ଯୁବକ ଯୁବତୀ ତାଙ୍କ ଭିତରେ ଗୋଟେ ପରସ୍ପର ପରସ୍ପର ପ୍ରତି ଆକର୍ଷଣ ଅଛି, କାହା ପ୍ରତି କିଏ ଆକର୍ଷିତ ହେଇଗଲେ ଏକଥା ବାପା ମାଆଙ୍କୁ କହିଲେ ଭଲ ଲାଗିବ? ବାପା ମା ବିରକ୍ତ ହେବେ। ତେଣୁ ସେ ଗୋପନ ରଖୁଛନ୍ତି। ଗୋପନ ରଖିବା ଦ୍ୱାରା ସେମାନେ ଭାବୁଛନ୍ତି ଆମ ଲାଭ ହେଉଛି, କାରଣ ଆମେ ଏଠି ବି ମଉଜ କରୁଛୁ, ବାପା ମା ଜାଣୁଛନ୍ତି ଆମ ଭଳିଆ ଭଲ ପିଲା କେହି ନାହାନ୍ତି। ଶବ୍ଦଟା ବୁଝନ୍ତୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଜୀବନର ଏଭଳି ଗୋଟିଏ ଗୋଟିଏ ଭୁଲ କରିଦିଅନ୍ତି ସେମାନେ, ଯାହା ଜୀବନ କ୍ଷେତ୍ରରେ ରେଖା ଟାଣିଦିଏ, ସେ ରେଖା ଜୀବନ ଚାଲିଗଲେ ବି କେବେ ଲିଭେ ନାହିଁ। ତେଣୁ ମୋ କହିବା କଥା, ନିଷ୍ପତ୍ତି ତମେ ନିଅନି, ଏମିତି ଅନେକ ନିଷ୍ପତ୍ତି ପିତାମାତାଙ୍କର ସମ୍ମତି କ୍ରମେ ନିଅ। ସବୁ ଜିନିଷ ମା ପାଖରେ କଲ। ମୋ କଥା ହେଉଛି, ନିଜର ଝିଅକୁ ଏତେ ନିଜର କରିଦିଅନ୍ତୁ, ବନ୍ଧୁ କରିଦିଅନ୍ତୁ, ସବୁ ଆପଣଙ୍କ ପାଖରେ କହିବ।
ଯେମିତିକି ସେ କିଛି ଗୋପନୀୟ ମନରେ
16 ବର୍ଷ ପରେ ପୁଅ ଝିଅଙ୍କୁ ବନ୍ଧୁ କରିଦିଅନ୍ତୁ। ହୁଏତ ମୁଁ ପଚାରିବା କଥା, ଝିଅଟା ଆପଣଙ୍କ ବାପା ପାଖରେ ନ କହିପାରେ, ମା ପାଖରେ ଖୋଲାରେ କହୁ। ପୁଅଟା ମା ପାଖରେ ନ କହିପାରେ, ବାପା ପାଖରେ ଖୋଲାରେ କହୁ। ବନ୍ଧୁ ହେଇଯାଆନ୍ତୁ, ଗୋପନ ରଖନ୍ତୁନି। ଗୋପନ ରଖିଲେ ସେ କ'ଣ ହେବ କି, ସଡ଼ି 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 ଦିନେ ଏମିତି ଅବସ୍ଥା ହୁଏ ଯେ ଫାଟିବ, ଯେମିତି ବମ୍ ମାନେ ରହି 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 ଫାଟିଯାଏ, ସେମିତି ଅବସ୍ଥା ଆସିବ। ଆଉ ସେତେବେଳେ ଫାଟିଗଲେ, ଯେଉଁଟାକି ମାନେ ବିସ୍ଫୋରଣ ହେଲେ ଆପଣ କାହାରି ଲାଭ ହେବନି। ସେତେବେଳେ ନା ଆପଣଙ୍କ ଆୟତ୍ତରେ ଥିବ ନା ତାଙ୍କ ଆୟତ୍ତରେ ଥିବ। ତେଣୁ ଗୋପନୀୟତା ଯେତିକି ଉପକାରୀ ସେତିକି ଅପକାରୀ ତେଣୁ ପରିସ୍ଥିତି କ୍ଷେତ୍ରରେ ମଧ୍ୟ ଗୋପନୀୟତା କେଉଁଠି ପ୍ରୟୋଗ କରିବା, କେଉଁଠି ପ୍ରୟୋଗ କରିବା, ଏଇ ଜ୍ଞାନ ରହିବା ଦରକାର।
ଅପକାରୀ ମଧ୍ୟ। ହଁ। ସ୍ୱାମୀଜୀ, ଆମର ସୁଖୀ ସଂସାର ସୂତ୍ରରେ ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଏଠି ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ପ୍ରାରବ୍ଧର ଯେଉଁ କର୍ମଫଳ ଅଛି ତାହା କ'ଣ କ୍ଷୟ ହେଇପାରେ କି?
ପ୍ରାରବ୍ଧର ଯେଉଁ କର୍ମଫଳ ଅଛି, ଦେଖନ୍ତୁ ଆପଣ ପ୍ରଶ୍ନ
ମାନେ ଆମେ ପ୍ରାରବ୍ଧର କର୍ମଫଳ ଏ ଜନ୍ମରେ ଯେଉଁ ଭୋଗ କରୁଛୁ ତାଙ୍କ
ଟିକେ ଭଲରେ ବୁଝନ୍ତୁ। ପ୍ରାରବ୍ଧ ଠିକରେ ବୁଝି ନିଅନ୍ତୁ। ଦେଖନ୍ତୁ, କର୍ମ ତିନି ପ୍ରକାର ମୁଁ କହିଲି। ସଞ୍ଚିତରୁ ପ୍ରାରବ୍ଧ ହେଲା, ପ୍ରାରବ୍ଧ ପରେ କ୍ରିୟମାଣ କର୍ମ। ଦେଖନ୍ତୁ, ଆମେ ଗୋଟେ ସରଳ ଉଦାହରଣ ନେବା। ମୁଁ 10 ଟଙ୍କା ଧାର କରିଥିଲି। 10 ଟଙ୍କା ମୋର ସଞ୍ଚୟ ଅଛି। ଧରନ୍ତୁ ବାପା 10 ଟଙ୍କା ସଞ୍ଚୟ କରିଥିଲେ, ମୁଁ 2 ଟଙ୍କାର ବ୍ୟବସାୟ ଆରମ୍ଭ କଲି। 2 ଟଙ୍କାଟାକୁ ଚାହିଁଲେ ମୁଁ 20 ଟଙ୍କା କରିପାରିବି, 2 ଟଙ୍କା ଚାହିଁଲେ ବି ମୂଳ ଖାଇଦେବି, ହବ ନା ନାହିଁ? ପ୍ରାରବ୍ଧ ସେୟା। ପ୍ରାରବ୍ଧରେ ମିଳିଗଲା ଯେଉଁ ଜିନିଷ, ଜାତି ଆୟୁ ଭୋଗ ତିନିଟା ଜିନିଷ ମିଳିଲା। ମୋର ବର୍ତ୍ତମାନ କର୍ମ ହେଉଛି କ୍ରିୟମାଣ କର୍ମ, ଯାହା ମିଳିଛି ତାକୁ ମୁଁ ଆଗକୁ ବଢ଼େଇବି। ହାତ ମିଳିଛି, ମୁଣ୍ଡ ମିଳିଛି, କର୍ମ କରିବି।
କହିବା କଥା ଯେ କେବଳ ପ୍ରାରବ୍ଧରେ ଆମକୁ ଆମର କର୍ମଫଳ ଆମେ ଯାହା ହେଇଥାଉ ତାକୁ ଆମେ ଏଇ ଜନ୍ମରେ
କର୍ମଫଳ ଅନୁସାରେ ପାଇଲେ, ଖାଲି ପ୍ରାରବ୍ଧରେ କେମିତି ପାଇଲେ? ତାକୁ ପୂର୍ବଜନ୍ମର କର୍ମର ଅନୁସାରେ ମଧ୍ୟ ମିଳିଲା। ଏବେ ଆମକୁ କର୍ମ କରିବାରେ ସ୍ୱାଧୀନ, କର୍ତ୍ତା କର୍ମ କରିବାରେ ସ୍ୱାଧୀନ, ଫଳ ଭୋଗିବାରେ ପରାଧୀନ। ଭଲରେ ବୁଝନ୍ତୁ। ବହୁ ଲୋକ କୁହନ୍ତି ନା, ଯାହା ଥିବ ଭାଗ୍ୟରେ ହବ, ଯାହା ଥିବ ଭାଗ୍ୟରେ।
ଆମେ ଏଇ ଜନ୍ମରେ ଯାହା ଭୋଗ କରୁଛୁ ତାହା ମଧ୍ୟ ଆମେ ପ୍ରାରବ୍ଧ ବୋଲି।
ନାଇଁ, ପ୍ରାରବ୍ଧ ମିଳିଗଲା ତ, ପ୍ରାରବ୍ଧ ତ ତିନିଟା ଜିନିଷ ମିଳିଗଲା। ଗୋଟେ ହେଲା ଶରୀର, ଗୋଟେ ହେଲା ପରିବେଶ, ବାପା ମା, ଆଉ ଗୋଟେ ସବୁ ତ ପ୍ରାରବ୍ଧରେ ମିଳିଗଲା। ଏବେ ଏଣିକି ଯେମିତି କରିବା ସେମିତି ପାଇବା। ଧାନ ବୁଣିବା ଧାନ ପାଇବା, ଗହମ ବୁଣିଲେ ଗହମ ପାଇବା। ଘରେ ବସି କହିବ ଭାଗ୍ୟର ତ ଗହମ ନାହିଁ, ଆଉ ବିଲକୁ ଯିବିନି, ଗହମ ବୁଣିବିନି, କିଛି କରିବିନି, ହବ କି? କ୍ରିୟମାଣ କର୍ମ ସବୁଠାରୁ ମୂଲ୍ୟବାନ। ମୋ କଥା ବୁଝୁଛନ୍ତି?
ବର୍ତ୍ତମାନ ମୁଁ ଯେମିତି କରିବି, ଦରକାର ପଡ଼ିଲେ ଏତେ ପୁଣ୍ୟ ସଞ୍ଚୟ କରିବି ଯେ ଆଗାମୀ ଜନ୍ମକୁ ମୁଁ ମଧ୍ୟ ସୁଶୋଭିତ କରିପାରିବି, ଆହୁରି ସୁନ୍ଦର କରିପାରିବି। ଏ ଜୀବନରେ ଯଦି ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ଆଦି କାମ କଲି, ଯାହା ମିଳିଛି ମୂଳରୁ ଯିବ, ହବ ନା ନାଇଁ? ଆପଣ ପ୍ରାକ୍ଟିକାଲ ଦେଖନ୍ତୁ। ଧରନ୍ତୁ ବହୁତ କଷ୍ଟ କରିଥିବି ବୋଲି ମୋତେ ଗୋଟେ ଭଲ କଲେଜରେ ଆଡ଼ମିସନ୍ ମିଳିଗଲା, ଏଇଟାକୁ ପ୍ରାରବ୍ଧ ବୋଲି ବୁଝନ୍ତୁ। ଭଲ ପାଠ ପଢ଼ିକି ଆସିଥିଲି, କ୍ଲାସ୍ରେ ଫାଷ୍ଟ ହେଇଥିଲି, ଭଲ ମାର୍କ ରଖି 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 ମୁଁ ଗଲି, ମୋତେ ନାଇଜରର ମିଳିଗଲା କି ଏମ୍ସରେ କ'ଣ ଗୋଟେ ବଡ଼ ଜାଗାରେ ମିଳିଗଲା।
ତ ସେଇଟା ଆମେ କହିପାରିବାନି ଯେ ଆମର ପ୍ରାରବ୍ଧର କିଛି ଥିଲା ବୋଲି ଆମେ ଆଚ୍ଛା, ହଁ।
ଏଇ ପା ପ୍ରାରବ୍ଧ। ପୂର୍ବରୁ ପଢ଼ି ପଢ଼ି ଯାଇଥିଲି ବୋଲି ମିଳିଲା। ମୋ କଥାଟା ବୁଝୁନାହାନ୍ତି କି? ବର୍ତ୍ତମାନ ଯଦି କ୍ରିୟମାଣ କର୍ମରେ ମୁଁ ଭଲ ପାଠ ନ ପଢ଼ିବି, ସେ କଲେଜରୁ ବହିଷ୍କାର ହେବି ନା କ'ଣ କରିବି?
ନିଶ୍ଚୟ, ହଁ।
ଯଦି ସେଇଭଳି ରେଞ୍ଜରେ ପାଠ ପଢ଼ିବି, ଟିକେ ଯିବି, ଭଲ ପାଠ ପଢ଼ିବି, ଭଲ କଲି, ମୋତେ ଆହୁରି ଆଗଟା ଭଲ ହେଇଯିବ ନା ନାହିଁ? ଭଲ ଚାକିରି ମିଳିବ, ଭଲ ଲୋକ ମିଳିବ। ଠିକ୍ ସେମିତି।
ସେଥିପାଇଁ କ୍ରିୟମାଣ କର୍ମ ହେଉଛି ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ମୁଁ କହିବି ନା ଯେ ମୁଁ ଯେଉଁ ଭଲ ପାଠ ପଢ଼ୁଛି ଏଇଟା ଭାଗ୍ୟରେ ଥିଲା, ଏଠା ବର୍ତ୍ତମାନ ଆଡ଼ମିସନଟା ଭାଗ୍ୟରେ ଥିଲା, ପଢ଼ିବାଟା ବର୍ତ୍ତମାନ କ'ଣ ଉପରେ ନିର୍ଭର କରୁଛି? ତମ ଉପରେ ନିର୍ଭର କରୁଛି।
ନିଜ ଉପରେ, ହଁ।
ଯେମିତି ପଢ଼ିବ, ଯେମିତି ଲୋକ ସମ୍ପର୍କ ରଖିବ, ସେମିତି ଜୀବନ ଯିବ। କର୍ମଫଳର ସିଦ୍ଧାନ୍ତ ଭାରି କଷ୍ଟକର ଏକୁ ଏମିତି। ସେଥିପାଇଁ ଯୋଗେଶ୍ୱର କୃଷ୍ଣ ଗୀତାରେ କହିଲେ, ଗହନୁ କର୍ମଣାଗତି। କର୍ମର ଫଳକୁ ଯଥାର୍ଥ ଭାବରେ ଯେ ବୁଝି ନେଇଛି, ସେ କର୍ମ କରିବା ପୂର୍ବରୁ ସତର୍କ ହେଇଯିବ। କର୍ମ କରିବା ପରେ ଅନୁତାପ କରିବାଟା ସାଧାରଣ ଲୋକଙ୍କର କାମ। ଭୁଲଟା କରିଦେଇ ଅନୁତାପ କରିବା ତ ସାଧାରଣ ଲୋକଙ୍କର କାମ। ବିଜ୍ଞ ତାକୁ କହନ୍ତି ଯେ କର୍ମ କରିବା ପୂର୍ବରୁ ସତର୍କ ହେଇଯାଏ, କାରଣ ସେ କର୍ମର ଫଳଟାକୁ ଅନୁଭବ କରିଦେଇଛି। ତମକୁ ମୁଁ ନମସ୍ତେ କଲାବେଳକୁ ତମେ ମୋତେ ନମସ୍ତେ କରୁଛ, ମୁଁ ତମକୁ ଯଦି ହାତ ଉଠାଉଛି ତମେ ମୋତେ ଗାଳି ଦେଉଛ। ମୁଁ ଦୁଇଟା କର୍ମର ଫଳ ବୁଝିପାରୁନି।
ଆଜ୍ଞା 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 ତେବେ ଆମର ଆଉ ଜଣେ ଦର୍ଶକ ଲେଖିଛନ୍ତି ଯେ ଅନ୍ୟାୟକୁ ସହିବା ଦୋଷାବହ, ମାତ୍ର ଅନ୍ୟାୟକୁ ପ୍ରତିରୋଧ କଲାବେଳେ ଅନେକ ବିପଦର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି।
ଏଗୁଡ଼ା ବୁଝିଯିବା।
ଏହାର ସମାଧାନ କ'ଣ ରହିଛି?
ଦେଖନ୍ତୁ, ଅନ୍ୟାୟକୁ ସହିବା ସବୁଠାରୁ କଷ୍ଟକର। ତାହେଲେ ଅନ୍ୟାୟକୁ ସହିବାନି, ତାହେଲେ କ'ଣ କରିବା? ପ୍ରତିବାଦ କରିବା। ପ୍ରତିବାଦ ଆପଣ ଏକୁଟିଆ କରିବେ କିଏ କହିଥିଲା? ଯଦି ଅନ୍ୟାୟ କରୁଥିବା ଲୋକର ଗୋଟେ ସଂଘ ଅଛି, ଅନ୍ୟାୟ କରି ପ୍ରତିରୋଧ କରିବାର ଗୋଟେ ସଂଘ ତିଆରି କଲଣି, ପାଞ୍ଚ ଜଣ କହିଲଣି, ତମ ଭଳିଆ ସାଙ୍ଗ ଖୋଜିଲଣି। ବହୁ ଲୋକଙ୍କ ଭିତରେ ମଧ୍ୟ ଅନ୍ୟାୟକୁ ପ୍ରତିରୋଧ କରିବାର ଇଚ୍ଛା ଅଛି, ଆମେ ସେମାନଙ୍କୁ ଏକାଠି କରିପାରିନାହାନ୍ତି।
କିନ୍ତୁ
ଆଜି ଭଲ ଲୋକମାନେ ଏକାଠି ନାହାନ୍ତି ବୋଲି ମନ୍ଦ ଲୋକମାନେ ସେମାନଙ୍କର ବଦମାସି ଚଳେଇ ଶିଖିଛନ୍ତି, ଆନନ୍ଦରେ ଚଳାଉଛନ୍ତି। ସମସ୍ତେ କବାଟ କିଳିଦେଲେ ବୋଲି ଦି ଚାରିଟା ଚୋର ଚୋରି କରନ୍ତି ନା? ମୋ କଥା ବୁଝୁଛନ୍ତି କି? ଆପଣ ବୁଝୁଛନ୍ତି? ମୋର କଥା ଗୋଟେ ବୁଝେଇବେ। ବାଟ ପିଲା ପରୀକ୍ଷା ଦେଉଥିବ, ବଡ଼ ବଡ଼ ମାନେ ବୟସ୍କ ଲୋକମାନେ ରୋଗରେ ପଡ଼ିଛନ୍ତି, ଅନେକ ବୁଢ଼ା ବୁଢ଼ୀ ରୋଗରେ ଥିବେ, ଏଇ ସମୟରେ ଗାଁ ଦାଣ୍ଡରେ ଡିଜେ ବାଜିବ, କି ଅବସ୍ଥା ହବ?
ଆଜ୍ଞା ଆଜ୍ଞା
ଆଜ୍ଞା, ଯଦି ସବୁ ଗାଁ ଲୋକ ନିଷ୍ପତ୍ତି କରନ୍ତେ, ଆମ ଘରେ, ଆମ ଗାଁରେ ବିବାହ ବେଳେ ଏଠି ଡିଜେ ବାଜିପାରିବ ନାହିଁ, ତାହେଲେ ଉଠି ଯାଆନ୍ତା ନା ନାହିଁ? ଆମେ ନୀରବରେ ସହିଯାଉଛୁ, ଭଲ ଲୋକମାନଙ୍କୁ ଏକାଠି କରିପାରୁନୁ। ଭଲ ଲୋକମାନେ ପ୍ରତିବାଦ, ଆମେ କହୁଛୁ ସିଏ କ'ଣ କହିବ? ଆରେ ସିଏ କ'ଣ କହିବ, ମୁଁ କ'ଣ କହୁଛି? ମୁଁ ଯାହା କହୁଛି, ମୋର ତ ମଧ୍ୟ ଗୋଟେ ସଂଘ ଅଛି ନା ନାହିଁ? ମୋରି ଭଳିଆ ବିଚାର କରୁଥିବା ଲୋକ ମିଳିବ ନା ନାହିଁ? ଭଲ ଲୋକମାନଙ୍କୁ ଏକାଠି କରିବାର ଶକ୍ତି ସାମର୍ଥ୍ୟ ରଖିବା ଦରକାର, ଯାହାଦ୍ୱାରା ମନ୍ଦ କାର୍ଯ୍ୟ ସ୍ୱତଃ
ପ୍ରତିରୋଧ କରିପାରିବା।
କିନ୍ତୁ ଆମେ ଭଲ ଲୋକ ଏକାଠି କରିପାରୁନୁ।
ପଣ୍ଡିତଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।